ଏପଟେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ମକପୋଲ୍ ସମୟରେ ତ୍ରୁଟି ଦେଖାଦେଇଥିବାରୁ 125ଟି ଭିଭିପ୍ୟାଟ୍ ମେସିନ୍କୁ ବଦଳାଯାଇଛି। ଏନେଇ ଅତିରିକ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖିଛନ୍ତି।
ଆଜି 9162 ବୁଥରେ ପୋଲିଂ ଆରମ୍ଭ ହେଲାନି ସକାଳେ ଯେମିତି ନିର୍ଦ୍ଧାରିତ ସମୟ ଅନୁସାରେ। ସବୁ ପୋଲିଂରେ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ମାନେ ମାକ୍ ପୋଲିଂ ସାରିକିରି ସବୁ ପୋଲିଂ ବୁଥରେ 9162ରେ ଆକ୍ଚୁଆଲ୍ ପୋଲ୍ ବି ଆରମ୍ଭ ହେଇଯାଇଛି। ଆଉ ଏ ଯେଉଁ ମାକ୍ ପୋଲ୍ ସମୟ ଭିତରେ କିଛି ଯେମିତି EVM ତ୍ରୁଟି ଯୋଗୁଁ ରିପ୍ଲେସ୍ କରିବାକୁ ପଡ଼େ ଆମର, ସେ ଅନୁସାରେ ପାଖାପାଖି ଆମର ଏ ମାକ୍ ପୋଲ୍ ସମୟରେ 40ଟା BU, 60 ମାନେ ଆରାଉଣ୍ଡ CU ଆଉ 125ଟା VVPAT ମାନେ ରିପ୍ଲେସ୍ ହେଇଯାଇଛି। ତ ଏତିକି, ମାନେ କୌଣସି କେଉଁଠି କିଛି ମେଜର ଇସ୍ୟୁ ବି କିଛି ଆମେ ପାଇନୁ। ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ସବୁ ପୋଲିଂ ଷ୍ଟେସନ୍ସରେ ମତଦାନ ଆରମ୍ଭ ହେଇଯାଇଛି। ତ ଆମେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛୁ ରାଜ୍ୟବାସୀଙ୍କୁ, ଏସ୍ପେଶାଲି ଏଇ ଯେଉଁ 5ଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ, ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଭିତରେ 9ଟା ଜିଲ୍ଲା ଯାହା ଯାଉଛି, ସବୁ ଭୋଟର ମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ବହୁ ମାନେ ସଂଖ୍ୟାରେ ଆସିକରି ତାଙ୍କର ନିଜ ମତଦାନ ସାବ୍ୟସ୍ତ କରନ୍ତୁ।